Friends, welcome to my channel. ଆସନ୍ତୁ ଆଜି ଆମେ ଶିଖିବା ଗସାଗୁ ଲସାଗୁ ବିଷୟରେ। ତ ଫ୍ରେଣ୍ଡସ୍, ଗସାଗୁ ଲସାଗୁ ବିଷୟରେ ଜାଣିବା ପୂର୍ବରୁ ଆମକୁ ଗୁଣନୀୟକ ଗୁଣିତକ ବିଷୟରେ ମଧ୍ୟ ଜାଣିଥିବା ଦରକାର, କାରଣ ଗୁଣନୀୟକ ଗୁଣିତକ ଜାଣିଥିଲେ ଆମେ ଗସାଗୁ ଲସାଗୁ ବାହାର କରିପାରିବା। ତ ଗସାଗୁ ଲସାଗୁ ଆମେ ଆଜି ଦୁଇ ପ୍ରକାର ପ୍ରଣାଳୀରେ ଶିଖିବା। ଠିକ୍ ଅଛି। ତ ଗସାଗୁ ପ୍ରଥମେ ହେଉଛି ଗସାଗୁ, ତାର ଫୁଲ୍ ଫର୍ମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ଅର୍ଥାତ୍ ହେଉଛି ବଡ଼, ଆଉ ସାଧାରଣ ଗୁଣନୀୟକ। ତ ଆଜି ଆମେ ଏଇ ସାଧାରଣ ଗୁଣନୀୟକ ମାଧ୍ୟମରେ ଗସାଗୁ ନିର୍ଣ୍ଣୟ କରିବା। ଏବଂ ଲସାଗୁର ପୁରା ଅର୍ଥ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତ ମୁଁ ଦୁଇଟା ସଂଖ୍ୟା ନେଇଛି, ଉଦାହରଣ ସ୍ୱରୂପ 15 ଓ 20। 15 ଓ 20ର ଗସାଗୁ ନିର୍ଣ୍ଣୟ କରିବା। ଗୁଣନୀୟକ ମାଧ୍ୟମରେ। ଠିକ୍ ଅଛି, ଆମେ 15 ଓ 20ର ଗସାଗୁ ନିର୍ଣ୍ଣୟ କରିବା ଗୁଣନୀୟକ ମାଧ୍ୟମରେ। ତ ସେଥିପାଇଁ ପ୍ରଥମେ ଆମେ କ'ଣ କରିବା, 15ର ପ୍ରଥମେ ଗୁଣନୀୟକ ଗୁଡ଼ାକ ଲେଖିବା। ତ ପିଲାମାନେ, ଗୁଣନୀୟକ କ'ଣ? ଗୁଣନୀୟକ ହେଉଛି ଆମେ ଗୋଟିଏ ସଂଖ୍ୟାକୁ ଗୁଣଫଳ ରୂପେ ପାଇବା ପାଇଁ ଯେଉଁ ଯେଉଁ ସଂଖ୍ୟାକୁ ଆମେ ଗୁଣନ କରିଥାଉ, ସେଇ ସବୁ ସଂଖ୍ୟା ଗୁଡ଼ିକ ହେଉଛି ଉକ୍ତ ସଂଖ୍ୟାର ଗୁଣନୀୟକ। ଯେମିତି ମୁଁ ଏଠି 15 ନେଇଛି, ତ 15କୁ ଆମେ କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ ତା ଗୁଣଫଳ ଆମେ 15 ପାଇବା। ଯେମିତି 1 ଗୁଣନ 15 ସମାନ 15, 3 ଗୁଣନ 5 ସମାନ 15, 15 ଗୁଣନ 1 ସମାନ 15। ତ ଏଇସବୁ ଗୁଡ଼ାକ ହେଉଛି 15 ଗୁଣନୀୟକ। ତ ଆମେ ଲେଖିଯିବା ପ୍ରଥମେ 15 ଯେତେ ଗୁଡ଼ିଏ ଗୁଣନୀୟକ ଅଛି ସେସବୁ ଆମେ ଲେଖିଯିବା, 1, 3, 5, 15। ଠିକ୍ ଅଛି। ଠିକ୍ ସେଇଭଳି ଭାବରେ 20 ଯେଉଁ ଅଛି, 20ର ମଧ୍ୟ ଗୁଣନୀୟକ ଆମେ ଲେଖି ଚାଲିଯିବୁ, 1, 2, 4, 5, 10 ଏବଂ 20। ଠିକ୍ ଅଛି, ଆମେ 15 ଗୁଣନୀୟକ ଲେଖିଦେଲୁ ଏବଂ 20ର ମଧ୍ୟ ଗୁଣନୀୟକ ଗୁଡ଼ିକୁ ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ତାର ସାଧାରଣ ବାଛିବା। ସାଧାରଣ କହିଲେ କ'ଣ ବୁଝୁଛ ନା ଯେଉଁ ଗୁଣନୀୟକ ଗୁଡ଼ାକ ଉଭୟ ରହିଛି, 15 ଗୁଣନୀୟକ ରହିଛି ଏବଂ 20ର ଗୁଣନୀୟକ ମଧ୍ୟରେ ରହିଛି, ସେଗୁଡ଼ିକ ଆମେ ବାଛି ନେବା। ତ ପ୍ରଥମେ ଦେଖ, 15 ଗୁଣନୀୟକ 1 ଅଛି, 20ର ମଧ୍ୟ ଗୁଣନୀୟକ 1 ଅଛି, ତ ଏଇଟା ମଧ୍ୟ ସାଧାରଣ। ଆଉ କ'ଣ ରହିଛି ଦେଖ, ଏଠି 5 ଅଛି ଆଉ ଏଠି ମଧ୍ୟ 5 ଅଛି। ତ ସାଧାରଣ ଗୁଣନୀୟକ ହେଲେ ଗୁଡ଼ିକ ହେଲେ ନା 1 ଆଉ 5। ଠିକ୍ ଅଛି, ଆମେ ଯେଉଁ ଲେଖିଥିଲୁ କ'ଣ ଗସାଗୁ ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତ ତାଙ୍କ ଭିତରୁ ଆମେ ପ୍ରଥମେ 15 ଗୁଣନୀୟକ ଗୁଡ଼ିକ ଲେଖିଲୁ, 20ର ଗୁଣନୀୟକ ଗୁଡ଼ିକୁ ମଧ୍ୟ ଲେଖି ଚାଲିଗଲୁ ଏବଂ ତାଙ୍କ ମଧ୍ୟରେ ସେମାନଙ୍କ ଭିତରେ ସାଧାରଣ ଗୁଣନୀୟକ ଲେଖିଲୁ 1 ଆଉ 5। ତ 1 ଓ 5 ମଧ୍ୟରେ ପୁଣି ଲେଖିଲୁ କ'ଣ ଗରିଷ୍ଠ। ଏଇ ସାଧାରଣ ଗୁଣନୀୟକ ଯେଉଁ ନିର୍ଣ୍ଣୟ କଲୁ ତାଙ୍କ ଭିତରେ ଯେଉଁଟା ଗରିଷ୍ଠ ଅର୍ଥାତ୍ ବଡ଼, ସେଇଟା ହେଉଛି ଗସାଗୁ। ତେଣୁ 15 ଓ 20ର ଗସାଗୁ ତେଣୁ ଆମେ ଲେଖିବୁ 5। ଠିକ୍ ଅଛି, 15 20ର ଗସାଗୁ ହେଲା 5। ତ ଇଏ ଗଲା ଗୋଟିଏ ପ୍ରଣାଳୀ ଯେ ଗୁଣନୀୟକ ମାଧ୍ୟମରେ ଆମେ ଗସାଗୁ ନିର୍ଣ୍ଣୟ କଲୁ। ଆଉ ଗୋଟେ ମଧ୍ୟ ପ୍ରଣାଳୀ ଅଛି, ତାକୁ ଆମେ ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ ନିର୍ଣ୍ଣୟ କରିବା, ବିଭାଜିତ ପ୍ରଣାଳୀ ମାଧ୍ୟମରେ। ଦେଖିବା, ଭାଗକ୍ରିୟା ମାଧ୍ୟମରେ। ଠିକ୍ ଅଛି, ବର୍ତ୍ତମାନ ଲେଖିଲି 15 ଆଉ 20, କମା ଦେଇକି ଏମିତି ଲେଖିଦେବି। ତ ତାପରେ ଆମେ କ'ଣ କରିବା, ଏମିତି ଗୋଟେ ଗାର ଟାଣିଦେବା। ଏବେ ଆମେ ଦେଖିବା 15 ଯେଉଁ 20 ରହିଲା, ଏଇ ଦୁଇଟା ସଂଖ୍ୟା କେଉଁ ପଣିକାରେ ରହିଛି ବା ଦୁଇଟାକ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ।
କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ ନା 5 ପଣିକା ରହିଛି, 5 ତିରି 15, 5 ଛଅ 20। ଆମେ ଦେଖିବା, ମନେ ପକାଇବା ଯେଉଁ ବିଭାଜ୍ୟତା ସୂତ୍ର ରହିଛି, ଯେମିତିକା ଏଠି ଏକ ଘରେ 5, ଏଠି ଏକ ଘରେ 0 ଅଛି, ତାମାନେ ଆମେ ଜାଣିଲୁ ଏ ସଂଖ୍ୟା 5 ଦ୍ୱାରା ଭାଗ ହେଇପାରିବ। ତେଣୁକରି ଆମେ ଏଠି 5 ପକାଇବୁ। 5 ତିରି 15, 5 ଚଉ 20। ଏବଂ ୟା ପରେ ଆମେ ଦେଖିବୁ 3 ଓ 4 ଦୁଇଟା ହେଉଛି ପରସ୍ପର ମୌଳିକ ସଂଖ୍ୟା। ଏବେ ଏ ଦୁଇଟା ସଂଖ୍ୟା ବିଭାଜ୍ୟ ଆମେ ଆଉ କରିବୁ ନାହିଁ। ଏବେ ଆମର ଗସାଗୁଟି ବାହାର କରୁଛୁ। ଗସାଗୁଟି ହେଲେ 5। ତ ଉଦାହରଣ ନେବା, ତିନିଟା ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା, ଯେମିତିକା 18, 22 ଓ 40। ତ ତିନିଟା ସଂଖ୍ୟାରେ ଆମେ ଆଜି ଗସାଗୁ ନିର୍ଣ୍ଣୟ କରିବା। ତ ପ୍ରଥମେ ସେଇ ଗୁଣନୀୟକ ଗୁଡ଼ାକ ଆମେ ଲେଖି ଚାଲିଯିବୁ। 18ର ଗୁଣନୀୟକ ଗୁଡ଼ା ଲେଖିବୁ। କେଉଁଗୁଡ଼ିକ ହେଲେ ନା 1, 2, 3, 6, 9 ଏବଂ 18। ସେମିତି 22ର ଗୁଣନୀୟକ ଗୁଡ଼ାକ ଲେଖିବୁ, 1, 2, 11 ଏବଂ 22। 40ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, 5, 8, 10, 20 ଏବଂ 40। ଏବଂ ପିଲାମାନେ ଗୋଟେ କଥା ଲକ୍ଷ୍ୟ କର, ଏଠି 18, 22, 40 ପ୍ରତ୍ୟେକ ସଂଖ୍ୟାରେ ମୁଁ ଗୁଣନୀୟକ ଲେଖିଲା ବେଳେ ଦେଖ ପ୍ରତ୍ୟେକ ସଂଖ୍ୟାରେ 1 ଗୋଟେ ସବୁର ଆସୁଛି। ତ ମନେ ରଖିଥିବ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାରେ 1 ହେଉଛି ଗୁଣନୀୟକ ଏବଂ ସେଇଟା ହେଉଛି କ୍ଷୁଦ୍ରତମ ଗୁଣନୀୟକ। ଯଦି ଆମେ କହିବା ତା ବୃହତ୍ତମ ଗୁଣନୀୟକ କେଉଁଟା ନା ପ୍ରତ୍ୟେକ ସଂଖ୍ୟାର ସେଇ ସଂଖ୍ୟା ହେଉଛି ତାର ବୃହତ୍ତମ ଗୁଣନୀୟକ। ଠିକ୍ ଅଛି। ବର୍ତ୍ତମାନ ଆମେ ଗୁଣନୀୟକ ଗୁଡ଼ିକ ଲେଖି ସାରିଲା ପରେ ସେମାନଙ୍କ ଭିତରେ ସାଧାରଣ ଗୁଣନୀୟକ ଗୁଡ଼ିକ ବାଛିବା। ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ ନା 1, ଏକଟା 18 ଗୁଣନୀୟକ ରହିଲା, 22ର ଗୁଣନୀୟକ ରହିଲା ଏବଂ 40ର ଗୁଣନୀୟକ ମଧ୍ୟରେ ମଧ୍ୟ ରହିଲା। ତ 1 ଲେଖିଲୁ, 2 ମଧ୍ୟ ଆସିଲା, ଏଠି 2, ଏଠି 2 ଏବଂ ଏଠି 2 ଆସିଲା। ଆଉ ଦେଖିବା, ଆଉ ଖୋଜିବା ନାହିଁ, ଆଉ ନାହିଁ। ତ ଆମର ସାଧାରଣ ଗୁଣନୀୟକ ହେଲେ କେତେ କେତେ ନା 1 ଏବଂ 2। ଏବେ ତାର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ କେତେ ହେବ ନା ଯେଉଁ ସାଧାରଣ ଗୁଣନୀୟକ ଲେଖିଥିବୁ ସେମାନଙ୍କ ଭିତରେ ଯେଉଁ ବଡ଼ ସଂଖ୍ୟାଟା ହେଇଥିବ ସେଇଟା ହିଁ ଗସାଗୁ। ତ 1 ଆଉ 2 ୟାଙ୍କ ଭିତରେ ବଡ଼ ସଂଖ୍ୟା କେଉଁଟା ନା 2, ତ 2 ହେଇଗଲା ଗସାଗୁ। ଏବଂ ଆଉ ଗୋଟେ ପ୍ରଣାଳୀ ଯେଉଁ କହିଥିଲି ସେ ପ୍ରଣାଳୀରେ ମଧ୍ୟ ଆମେ ଗସାଗୁ ନିର୍ଣ୍ଣୟ କରିବା। 18, 22, 40 ଗାଡ଼ି ଟାଣିଦେଲୁ। ବର୍ତ୍ତମାନ ଦେଖିବା 18, 22, 40 ଏ ତିନିଟା ଏକ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ, କେଉଁ ଗୋଟିଏ ସଂଖ୍ୟା ଦ୍ୱାରା। ଯେଉଁ ବିଭାଜ୍ୟତା ସୂତ୍ର ଅନୁସାରେ ଦେଖ ଏଠି ଏକ ଘରେ 8, 2, 0, ତ ଏ ସବୁ ଯାକ ସଂଖ୍ୟା ତାହେଲେ ଆମେ 2 ଦ୍ୱାରା ଭାଗ ହେଇପାରିବ। ତ ସେଥିପାଇଁ ଆମେ 2 ଏଠି ପକାଇଲୁ। 2 ନୂଆ 18, 2 କେ 2, 2 କେ 2, 2 ଦୁଣେ 4, 0, 20 ହେଲା। ଏବେ ସଂଖ୍ୟା ରହିଲା 9, 11, 20। ଏମାନଙ୍କ ଭିତରୁ ଏ ତିନିଟାକ ସଂଖ୍ୟା ପରସ୍ପର ଅଲଗା ଅଲଗା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ଆମେ ଆଉ ସଂଖ୍ୟା ଆଉ ପକାଇବୁ ନାହିଁ। ବର୍ତ୍ତମାନ ଆମର ଗସାଗୁ ନିର୍ଣ୍ଣୟ କରିବା ସରିଯାଇଛି। ଏବେ ଏଇ ପ୍ରଣାଳୀଟି ଏଠି ରଖିବୁ ଏବଂ ଗସାଗୁ ଲେଖିବୁ 2। ଠିକ୍ ଅଛି। ତ ଆଜି ଆମେ ଜାଣିଲେ ଗସାଗୁ ନିର୍ଣ୍ଣୟ କରିବା ଏବଂ ଗସାଗୁ ନିର୍ଣ୍ଣୟ କରିକୁ ଆମେ ଦୁଇଟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କଲୁ। ଗୋଟେ ହେଉଛି ଗୁଣନୀୟକ ପ୍ରଣାଳୀ ମାଧ୍ୟମରେ, ଆଉ ଗୋଟେ ହେଉଛି ଭାଗକ୍ରିୟା ପ୍ରଣାଳୀରେ। ଠିକ୍ ଅଛି। ମୁଁ ପରବର୍ତ୍ତୀ କ୍ଲାସ୍ରେ ଲସାଗୁ କେମିତି ନିର୍ଣ୍ଣୟ କରିବା ତାହା ଶିଖେଇବି। ଠିକ୍ ଅଛି, ନମସ୍କାର।